ତ ଦେଖ ଭାଇ, ପୁରା ଟ୍ରକ୍ ଇ ଲଗନୁ ଏକା ବିଲି ଯାଇଛେ, ଯେନ୍ଟାକି ଭିତରେ ରହୁ ବେଲେ ସେ ଥିକ ଡ୍ରାଇଭର କେନ୍ତା ହେଲେ ଯେ ଟିକେ ନେଇ ଜାନେ। ଲେକିନ୍ ଏଇଟା ଦେଖ, ଇ ଟ୍ରକ୍ ଆକ୍ଚୁଆଲି ଇ ସାଇଡ୍ ନେ ଥିଲା, ଆଉ ଇ ଟ୍ରକ୍ ଆସିକରି ଡାଇରେକ୍ଟ ଇଟା ଠୋକିଛେ ଇ ଟ୍ରକ୍ କେ। ଆରୁ ଫ୍ରେଣ୍ଡସ୍, ଏখান ତ ଆମେ ଭିଜେ ସାରନୁ ନା, ସେଥିର୍ଲାଗି ଗରମ ଗରମ ଦେଖ, ପୁରା ଚୁଲବୁଡ଼ା ମାଗିଛେ। ଦେଖ, ପୁରା ଭାଇ ଗରମ ଗରମ ଦେଖୁଛେ ଦେଖ। ଆରେ ବିପିନ କହୁଛେ ନା ଦେଖ। ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ଫ୍ରେଣ୍ଡସ୍? ଆଶା କରୁଛେଁ ସବୁ ଭଲ୍ ଥିବ, ଆର୍ ତମର ପ୍ୟାର ସପୋର୍ଟରୁ ମୁଇଁ ବି ବହୁତ ଭଲରେ ଅଛେଁ। ହେଲେ ଭାଇ, ଫିଲହାଲ ଇହାଦେ ମୁଇଁ ଅଛେଁ ଆମର ଏଇ ନୂଆ ଦାସପାସ ଜାଗା ଲେ ଥିବିଛେଁ। ଆର୍ ଫ୍ରେଣ୍ଡସ୍, ଇହାଦେ ମୁଇଁ ତମର କାଣା ବଲସ ଯେ ଉଦ୍ୟାନବନ ଟିକେ ଯାଉଛେଁ। କେତେ ଲାଗି ବୋଲେ ଫ୍ରେଣ୍ଡସ୍, କାଲି ପରଦିନ ପାଖାପାଖି 2-3 ଦିନ ପରେ ଆମର ରଥଯାତ୍ରା ଅଛି। ତ ସେଥିର୍ଲାଗି କିଛି ବାଲ୍ ବୁଲା ଦିଟା କାଟି ଦେସି, ବାଲ୍ ବେଲେ ଟିକେ ବଢ଼ିଗଲା ହୋ, ସେଥିର୍ଲାଗି ଯୋଉ ଯିକନା ବାଲ୍ ବୁଲି କାଟି ଦେଇକରି ପଲେଇବି ବୋଲଛେଁ। ସେଥିର୍ଲାଗି ଇହାଦେ ମୁଇଁ ଘରନୁ ବାହାରିଛେଁ ଫ୍ରେଣ୍ଡସ୍। ଆଉ ମୁଇଁ ଆଉ ଏ ଦେଖ ବିପିନ ଆର୍ ମୁଇଁ ଯାଉଛୁଁ, ଆଉ ଯେନ୍ଟାକି ଆମର HF deluxe ନେ ଯାଉଛୁଁ। ଆଉ ଫ୍ରେଣ୍ଡସ୍, ବେଲେ କିନି ବାଲ୍ ଟିକେ କାଟି ହେଇଦେସି ବୋଲି ଭାବନା ହେଲା, ଯେନ୍ଟାକି ଆମର ଭାଇମାନେ ବି ହେଲା ବାଲ୍ କାଟି ହେଇଯାଇଥିଲା, ସେମାନେ ସବୁ କାଟି ହେଇଛ କିନି, ସେଥିର୍ଲାଗି ମୁଇଁ ବି ଗୋଟେ କେ ବାକି ରହିଥିବି ବୋଲିକରି ଚାଲ ମୁଇଁ ବି ବାଲ୍ କାଟି ହେଇକରି ପଲେଇବି ନା। ସେ ସଙ୍ଗେ ଯାଇଥିବି ନା, ହେଲେ ସେମାନେ କିନି ବେଲେ କିନି ଆଗ ପଲେଇ ଗଲେ, ମୋର୍ ହେଦିନ ଗାଡ଼ି ନେଇଥି, ହେଲେ ମୁଇଁ ସାଙ୍ଗେ ଯାଇଥିତୁ ନା, ଆମେ ସବୁ ପିଲା ମିଶିକରି ସାଙ୍ଗେ ଯାଇଥିତୁ। ଆଉ ସେ ଆମର ବନ୍ତ ଗୋଟେ ବି ହେଲା ଏଇ ଜିମି ବୋଲିଥିଲା, ହେଲେ ପଇସା ପତ୍ର ଟିକେ ନେଇ ହେଲା ବେଲା ଆରୁ ଘରେ ନେଇ ବେଲା ସେଥିର୍ଲାଗି ମୁଇଁ ଆରୁ ବିପିନ ଯାଉଛୁଁ। ବାକି ଚାଲ ଯିମା ଆରୁ ବାଲ୍ ବୁଲି କାଟି କରି ପଲେଇ ମୁନି କେ। ଆଉ ଫାଇନାଲି ପହଞ୍ଚି ଗଲୁ ଆମେ ଉଦ୍ୟାନବନ। ଆଉ ଉଦ୍ୟାନବନ ପହଞ୍ଚି ସାରିଲା ପରେ ଫ୍ରେଣ୍ଡସ୍ ଦେଖ, ଉଦ୍ୟାନବନ କିଛି ଏମିତି ଦେଖୁଛେ ଭାଇ। ଦେଖ, ପୁରା ରୋଡ ମାନେ ଆନା ଜାନା ଆନା ଜାନା, ଗାଡ଼ି ମଟର ଆନା ଜାନା ହଉଛି ନା। ଆଉ ଇ ଆମେ ଆସିଛୁ ତମର ଦୁକାନ କେନା ଗୋଟେ, ତ ସେ ଦୋକାନ କାହ୍ନା ସେଲୁନ୍ ଦୋକାନକେ ଆସିଛୁ। ଆଉ ସେ ଲେଗେ ବହୁତ ଭିଡ଼ ଅଛନ୍, ପୁରା ଲୋକମାନେ ଭିଡ଼ ଅଛନ୍ ନା, ସେଥିଲାଗି ଜଗମୁ କେନ୍ତା କର୍ମୁ ଯେ ହେଟା ଟିକେ ମୁଇଁ ଜାନି ପାରବାର୍। ବାକି ଜଗି ଦେଖୁ କେତେବେଲେ ତକ ମୁଁ ତାଙ୍କୁ ଲୋକ କେତେ କେତେ ଯେନ୍ଟାକି ଇଛନ୍ ଅଧା ଲୋକ ପଲେଇ ଗଲେ ନା। ତ ଏତ୍କି କିଛି ଲୋକମାନେ ବେଲେ ଏଇଟା ଆମର ଦାଦା ଗୋଟେ, ଆରୁ ଏଇଟା ଲୋକମାନେ ଖୁବ୍ ନି ନା, କମ୍ କମ୍ ଅଛନ୍ ନାଇଁ କେଁ? ତୁ କେତେବେଲେ ଆଇଲୁନୁ?
ଖାଲନା ଘଣ୍ଟେ।
ଘଣ୍ଟେ ଖାଲନା, ଏଇ ଘଣ୍ଟେ ଖାଲନା ବି ନି କାଟି ସାରବା ତାହେଲେ। ଆରୁ ଆମେ ତ ଏଇখানে ଆସିଛୁ ମାନେ ଆର୍ 2-3 ଘଣ୍ଟା ଜଗବାକୁ ପଡ଼ବା। ଆଉ ଦେଖୁଁ କେତେବେଲେ ତକ ଆମର ନମ୍ବର ଆବା ଯେ। ନମ୍ବର ବେଲେ ତମର ମୁଇଁ କାଟିବି ଆର୍ ବିପିନ କାଟି ହେବା, ଆର୍ ବିପିନ କାଟି ସାରିଲା ପରେ ଯିମୁ ବୋଲସୁଁ। ବାକି ଅନ୍ଧାର ବେଲେ ହେଇଯିବା ମକେ ଯାହା ଲାଗୁଛେ। ଅନ୍ଧାର ହେଲେ କ୍ୟା କର୍ମୁ ନି କେଁ ବେଲେ ଭିଡ଼ ଅଧା ଲୋକ ଇଛନ୍ ଥିଲେ, ଅଧା ଲୋକ ଥିଲେ ଆରୁ ସେମାନେ ଆକ୍ଚୁଆଲି ଜଗି ଜଗି ହାରିଗଲେ, ସେଥିଲାଗି ସେମାନେ କିନି ପୁରା ବେଲେ ଟେନସନ୍ ନେଇକରି, ଟେନସନ୍ ନେଇ ନା, ଏମିତି ଦିମାଗ ପଲେଇ ଗଲେ ଏତ୍କି ଲୋକକେ ଦେଖିକରି। ବାକି ଚାଲ ଦେଖୁଁ କେତେବେଲେ ତକ ଆମର ନମ୍ବର ଆବା, ଆରୁ ଆସି ସାରିଲା ପରେ ଆମେ କାଟି କୁଟା ହେଇକରି ଘର ଯିମୁ। ଆଉ ଫ୍ରେଣ୍ଡସ୍, ମୁଇଁ ଇହାଦେ ତମର ଏଇ ଉଦ୍ୟାନବନର ଟିକେ ଆଗକେ ଯାଇଥିଲି, ଆଉ ଆଗକେ ଆଇଲା ପରେ ମୁଇଁ ଦେଖିଲି ଯେ ଭାଇ ଇଲେ ଆକ୍ସିଡେଣ୍ଟ ଗୋଟେ ହେଇଛି, ମୁଇଁ ତମକୁ ଦେଖେଇ ଦଉଛେଁ। ତ ଦେଖ ଭାଇ, ସେଇଟା ଆକ୍ସିଡେଣ୍ଟ ହେଇଛେ, ମୁଇଁ ଜୁମ୍ କରି କରି ତମକୁ ଦେଖେଇ ଦଉଛେଁ। ତ ସେଇଟା ଦେଖିପାରୁଥିବ। ଆକ୍ଚୁଆଲି ରହ, ମୋର୍ ହାତ ଦେଖୁଛେ କେମିତି। ହଁ, ଇ ଟ୍ରକ୍ ଆସିକରି ହେଲେ ଥିଲା ନା, ଆଉ ଇ ଟ୍ରକ୍ ଆସିକରି ହେ ଟ୍ରକ୍କେ ପୁରା ଠୋକିଛେ ବେଲେ ବୁଝିପାରଛ ତ। ବେଲେ ଆକ୍ଚୁଆଲି ସେ ଇ ବାଟ ଟ୍ରକ୍ ମୁଇଁ ତମକୁ ନି କହିଲି କେଁ? ଦେଖ, ଇ ବାଟ ଟ୍ରକ୍ ଇଲେ ସାଇଡ୍ ନେ ରଖା ହେଇଥିଲା, ଆର୍ ଗଲତି ଇ ଟ୍ରକ୍ର ହେବାର୍ ଲାଗୁଛେ ବେଲେ କିନି ଇ ଟ୍ରକ୍ ଆନିକରି ଠୋକିଛେ। ବେଲେ ଦେଖ, ସେ ଟ୍ରକ୍ ସେ ସାଇଡ୍ ନେ ଏକା ଅଛେ, ବେଲେ ଲାଇନ୍ ନେ ଅଛେ, ତାର୍ ବାଟେ ଅଛେ, ଆଉ ଇ ଟ୍ରକ୍ ପୁରା ସ୍ପିଡ୍ ନେ ଆନିକରି ପୁରା ଠୋକିଛେ। ରହ, ମୁଇଁ ବେଲେ ଟିକେ ଭିଡ଼ିଓ ଫିଡ଼ିଓ ବନାଲେ ବୋଲେ ଦେବେ କେନ୍ତା ବୋଲଛେ, ନାଇହେଲେ ଆଖେ ପାଖେ ଯାଇକରି ବି ବନାବି ବୋଲଛେ। ଆଗେ ବୋଇଲେ ତ ନି ଦିଅତ ବୋଲଛ, ତ ହେଇପାରବା ବୋଲେ ମୁଇଁ ତୁମର ନୁ ଭିଡ଼ିଓ ଗୋଟେ କରବି। ଆଉ ଭାଇ, ଇ ଆକ୍ସିଡେଣ୍ଟ ଲାଗି ଏଇଟା ଯେନ୍ଟା ମୁଇଁ ତମକେ ନି ଦେଖାଲି କାଏଁ, ଇ ଆକ୍ସିଡେଣ୍ଟ ଲାଗି ତମର ଇ ଆଖର ପାଖର ଦୁକାନ ମାନେ ବି ନି ଖୋଲି ପାରବା, ଯେନ୍ଟା ଏଇଟା ସେଟା ବନ୍ଦ ହେଇଛି। ଆଉ ଦେଖ, ଏଥିନେ ଯେନ୍ ଜିନିଷ୍ ମାନେ ଲୋଡ୍ ଥିଲା, ସେଟାକେ ଏକ୍ସଟ୍ରା କରି କରି ଦୁସରା ଟ୍ରକ୍ ନେ ଲଦା ଯାଉଛି, ଯେନ୍ଟା କି କେ ଜିନିଷ୍ ଅଛି ଯେ ହେଟା ତ ମୁଇଁ ନି ଜାନେ ଫ୍ରେଣ୍ଡସ୍। ବାକି ଦେଖ ଭାଇ, କେନ୍ତା ହେଇଛି ଯେ, ଆର୍ ମୁଇଁ ତମକେ ପାଖନୁ ବି ଟିକେ ଦେଖେଇ ଦଉଛେଁ କେନ୍ତା କେନ୍ତା ହେଇଛି ଯେ, ନାଇଁ କେଁ? ତ ଦେଖ, ଏଇଟା କିଛି ଏମିତି ଦେଖୁଛେ ଟ୍ରକ୍। ଆଉ ଗୋଟେ ଦେଖ, ଯେନ୍ଟା କି ପୁରା ବିଲି ବୁଲା ଯାଇଛେ ଆର୍ ଏଇଟା ସବୁ କିଛି ତଲେ ପଡ଼ିଛେ ଭାଇ। ଦେଖ ପୁରା ମୁଇଁ ଆଡ଼ା ଗୋଟେ ଭାବି ନାଇଁ ପାରବା ଯେ ତମର କାଣା ବୋଲସ ଯେ ଯେନ୍ ଲୋକ ଗାଡ଼ି ନେ ବଗିଥିଲା, ହେ ଗାଡ଼ି ନେ ବଗିଥିଲା ଲୋକ ଆକ୍ଚୁଆଲି ଆଘାତ ହେଲା କି କେନ୍ତା ଯେ ଟିକେ ନେଇ ଜାନେ, ମୁଇଁ ହେତ୍କି ବି ନେଇ ଜାନେ। ବାକି ଆମର ନ୍ୟୁଜ୍ ଗ୍ରୁପ୍ ଗୋଟେ ନେଇଥିସି ଆଖର ପାଖର, ଯେନ୍ଟା କି ଇଟା ବି ଯାଇଥିଲା। ଆମର ଖମ୍ବାଇ ଗ୍ରୁପ୍ ଗୋଟେ ଅଛି ନା ଆମର ଗାଁର, ଯେନ୍ଟା କି ଆମର ଗ୍ରୁପ୍ଟି ଆସିଥିଲା। ତ ମୁଇଁ ଚେକ୍ କରିଥିଲି ଯେ ଉଦ୍ୟାନବନରେ ଆକ୍ସିଡେଣ୍ଟ ହେଇଛେ ବୋଲି ମୁଇଁ ଜାନି ବି ଥିଲି ନା। ସେଥିଲାଗି ଏଇଟା ଏ ଉଦ୍ୟାନବନ ଆଲା କରି ଯାଏସିଁ ହେବାର ଭିଡ଼ିଓ ଗୋଟେ ବି ବନେଇଦେବି ତମର ଲାଗି, କେନ୍ତା ଦୁର୍ଘଟଣା ହଉଛେ, କେନ୍ତା ନି ସବୁ କିଛି। ସେଥିଲାଗି ଦେଖି ଚାହିଁ କରିଥିବ। ଟ୍ରକ୍ ତମେ ସାଇଡ଼୍ ନେ ଥିଲେ ବି କିଛି ଫରକ ନି ପଡ଼େ, ଆସିକରି ଏମିତି ଟ୍ରକ୍ ମାନେ ଢୁସି ଦେବେ ଭାଇ। ଦେଖ, ଇ ଟ୍ରକ୍ ରହିଲେ କ୍ୟା ବୁଲଥିଲା। ଦେଖ, ଖାଲି ଟ୍ରକ୍ କିନି ପୁରା ସାଇଡ଼୍ ନେ ରହି କରି ରଖି ଦିଆ ହେଇଥିଲା ବେଲେ ଟ୍ରକ୍ ମାଲିକ କିନି ରଖି ଦେଇଥିଲା, ଆରୁ ଏଇ ଟ୍ରକ୍ ଆସିକରି ପିଟିଛି ମତେ ଯାହା ଲାଗୁଛି। ଚାଲ, ଏଛନ୍ ଆମର ବାଲ ବି କାଟି ହେବାର ଅଛି। ଆର୍ ମୁଇଁ ଜିନିଷ ଗୋଟେ ଘିନି ଯାଇଥିଲି, ଯେନ୍ ଜିନିଷ କି ତମର ନେଇ ମିଲଲା ସେ ଦୁକାନେ, ଆଉ ମିଲଲା ବେଲେ କରି ଘିନି କରି ନେମୁନି। ଆଉ ଭାଇ ଇଛନ୍ ହେଇଗଲା ପାଖାପାଖି 6:30 ହେଇଗଲା, ଆର୍ ବହୁତ ବହୁତ ଅନ୍ଧାର ହେଇଗଲା। ମୁଇଁ ତମକୁ ଟିକେ ଦେଖେଇ ଦଉଛେଁ। ଆଉ ଦେଖ ଭାଇ, ପୁରା ଅନ୍ଧାର ହେଇଗଲା, ପୁରା ସବୁ ବାଟ ଗୋଟେ ଗୋଟେ ଅନ୍ଧାର। ଆର୍ ଆକ୍ଚୁଆଲି ବର୍ଷା ବି ବହୁତ କରିଛେ, ତମେ ମାନେ ଦେଖିପାରୁଥିବ। ବର୍ଷା ଏମିତି କରିছে ଯେ ମୁଇଁ ତମକେ କେଟା କରିବି ଭାଇ, ଏଇଟା ଆମକେ ଯିବାଟା ମୁସ୍କିଲ ହେଇଗଲା। ବେଲେ ଅନ୍ଧାର ରାତ ତ ଅନ୍ଧାର ରାତ, ଫେର୍ ବଡ଼ ଲୋକ ନେଇ ନା, ମୁଇଁ ଗୋଟେ ଆର୍ ସେ ଯେନ୍ ସାନେ ମୋର୍ ଭାଇ ଅଛି। ଆଉ ଆମେ ଆକ୍ଚୁଆଲି ଅନ୍ଧାର ରାତିରେ ଟିକେ ଡରସୁଁ, ଦେଖ କିଛି କଥା ନା, ସେଥିଲାଗି ଖନେ ହାଟା ନା। ବାକି କେତେବେଲେ ତକ୍ କାଟବେ ଯେ ଭାଇ, ଆରୁ ଆମରଟା ଆସଲାଟା 2 ଘଣ୍ଟା ହେଇଗଲା, ଫିର୍ ବି ଆମକେ ନେଇ କାଟବାର୍ ନା। ଯେନ୍ ଲୋକକେ ଆମେ ନମ୍ବର ଲଗେଇଥିନୁ କି ନି, ଯାହାଲେ ଆମେ ନମ୍ବର ଲଗେଇଥିନୁ, ସେ ଲୋକ ନୂଆପଡ଼ା ପଲେଇ ଯାଇଛେ। ତ ସେଥିଲାଗି କେତେବେଲେ ତକ୍ ଆବା ଯେ ଭାଇ, ଆରୁ ଆସି ସାରିଲା ପରେ ଆମକେ କାଟବେ, କେତେବେଲେ ତକ୍ ଆଇବା ଯେ କହି ନି ପାରେ। ଆଉ ଦେଖ, ବର୍ଷା ନି ଥାପବା ନା ବିଲକୁଲ ବି। ତ ଫ୍ରେଣ୍ଡସ୍, ଇଛନ୍ ତ କାଁ ହେଲା କି ସେ ସେଲୁନ୍ ଦୁକାନରେ ଆକ୍ଚୁଆଲି କାଣା ହେଲା, ଇ ଯେନ୍ ଲୋକ୍ କାଟବାର୍ ଥିଲା ଆମର୍ ଦୁକାନ ବେଲେ ଯେନ୍ ଲୋକ୍ ଆମକେ କାଟବାର୍ ଥିଲା, ସେ ଲୋକ୍ ଆକ୍ଚୁଆଲି ନୂଆପଡ଼ା ପଲେଇ ଗଲେ। ତ ଆମେ ୱେଟିଂ କରି ଦେଖନୁ, ଲେକିନ୍ ଆକ୍ଚୁଆଲି ସେମାନେ ପହଞ୍ଚି ବି ଯାଇଥିଲେ, ଲେକିନ୍ ବର୍ଷା ସେଠୁ ଏଟା ଦେଖିପାରୁଥିବ, ଯେନ୍ଟାକି ବର୍ଷା ଭାଇ, ଯେନ୍ଟା ମୁଇଁ ଭିଜି ଗଲି ନା ଭାଗେ, ସେ ଲୋକ୍ ବର୍ଷା ନେ ଆସିନି ପାରବାର୍। ତ ସେ ଜଗି ଦେଖନୁ 2.5 ଘଣ୍ଟା କି 2 ଘଣ୍ଟା ନାଇଁ ହେଲେ 2.5 ଘଣ୍ଟା ଆମେ ୱେଟିଂ କରି ଦେଖନୁ, ଆରୁ ନି ହେଲା କରିଛନ୍ ଘର ପଲଉଛନ୍। ଆର୍ କହି ଦେଇଛୁ ନା ଯେ ଆମର୍ ନମ୍ବର ହେଲେ ହେଟା କରିଦେବ ନା ବୋଲିକରି। ବେଲେ ଆମେ ଏଇଟା ପଲେଇ ଯାଉଛୁ ନି ବାଲ୍ ବିନା କାଟି କରି ଏଇଟା। ତ ଆମେ ଯଦି ଆର୍ ଆସ୍ନୁ ବେଲେ ଆମକେ ଲାଇନ୍ ଲାଗ୍ବାକେ ନି ପଡ଼େ ନା, ଡାଇରେକ୍ଟ ସେ ଲୋକ୍ କାଟବା ନା ହେନ୍ତି ବୋଲଛେ। ଆଉ ଏଇଟା ଗୋଟେ ଦୁକାନେ, ଫେନ୍ସି ଦୁକାନେ ଆମେ ଅଟକିଛୁ, ଯେନ୍ଟାକି ମୋର୍ ସାମାନ ଗୋଟେ ଘିନବାର ଅଛି, ମୁଇଁ ତମକେ ନେବି ଟିକେ ପଚରାମ ସେ ସାମାନ କି ମିଲବା କି ଯେ। ଆରୁ ଫ୍ରେଣ୍ଡସ୍, ଏଛନ୍ ତ ଆମେ ଭିଜି ସାରନୁ ନା, ସେଥିର୍ଲାଗି ଗରମ ଗରମ ଦେଖ, ପୁରା ଚୁଲ୍ ବୁଡ଼ା ମାଗିଛେଁ। ଦେଖ, ପୁରା ଭାଇ ଗରମ ଗରମ ଦିଖୁଛେ ଦେଖ। ଆରେ ବିପିନ କହୁଛେ ନା ଦେଖ, ନିକେ ସେ ଆକ୍ଚୁଆଲି ବିରି ବୁରା ମାଗିଛେ, ଆର୍ ମୁଇଁ ତମର ଚୁଲ୍ ବୁରା ମାଗିଛେ ଫ୍ରେଣ୍ଡସ୍। ବାକି ଏଇଟା ଗରମ ଗରମ ଅଛି, ଆରୁ ଏଇଟା ପେନ୍ ଭିଜି ଯାଉଛୁ ନା ଆମେ, ତମେ ଦେଖିପାରୁଥିବ। ତ ଏଇଟା ଖେଇ ଦେସି ଫ୍ରେଣ୍ଡସ୍, ଡାଇରେକ୍ଟ ଆମେ ଘର ପଲାମୁ। ଆରୁ ଫ୍ରେଣ୍ଡସ୍, ଏଛନ୍ ମୁଇଁ ଫାଇନାଲି ଆସିଗଲି ଘର୍। ଆଉ ଘର୍ ଆସି ସାରିଲା ପରେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଲି। ଆଉ ତମେ ତ ଦେଖିଥିବ ମୋର୍ ମୋବାଇଲ ପୁରାପୁରି ଭିଜି ଯାଉଥିଲା ନା, ଆଉ ଭିଜିଗଲା ସେଥିର୍ଲାଗି ଫ୍ରେଣ୍ଡସ୍ କି ମୋର୍ ମୋବାଇଲ କିନି ଆକ୍ଚୁଆଲି ପୁରା ପେନ୍ ସମିଗଲା। ତ ପେନ୍ ସମିଗଲା ପରେ ଏମିତି ମୋର୍ ମୋବାଇଲ ଆର୍ କାମ ନେଇ ଦଉଥିଲା ବେଲେ, କାମ ନେଇ ଦଉଥିଲା ବେଲେ ଏଇ ତମର ସ୍ପିକର ଏମିତି ପୁରା ପେନ୍ ସମିଗଲା, ଯେହେତୁ ଆବାଜ ଟିକେ ନେଇ ଆସ୍ତି, ଆଉ ଖଡ଼ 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 ଏମିତି ଆବାଜ ହଉଥିଲା। ଆଉ ଘର ଆସିଲା ପରେ ସେ ତମର ଏଇ ଗୁଗଲ ନେ ମିଲସି ଫିକ୍ସ ମାଇ ସ୍ପିକର, ଯେନ୍ଟାକି ହେଟା କଲେ ପାନ୍ ଠିକି ପକାସି ଇ ସ୍ପିକର ରହୋ, ସ୍ପିକରର ପେନ୍ ଟିକେ ଠିକ୍ ହେସି। ହେନ୍ତା ମୁଇଁ ଦେଖିଥିଲି ୟୁଟ୍ୟୁବ୍ ନେ, ଯେନ୍ଟାକି ହେଟା ମୁଇଁ କଲି, ଆର୍ ମୁଇଁ ହେଟା ଏଖା କରସି ନା ପେନ୍ ସମଲେ ମୋର୍ ମୋବାଇଲ୍ ଟି। ସେଥିର୍ଲାଗି ଫ୍ରେଣ୍ଡସ୍ ମୁଁ ହେନ୍ତି କଲି ଯେ ମୋର୍ ମୋବାଇଲ୍ ଟିକେ ହେଟା ହେଲା। ଆଉ କେଥିଲାଗି ମୁଇଁ ଟିକେ ନେଇ ଡରି ଫ୍ରେଣ୍ଡସ୍ ବେଲେ ମୋର୍ ମୋବାଇଲ୍ ଟି IP68 ଅଛି, ଯେନ୍ଟାକି ୱାଟର ପ୍ରୁଫ୍, ଫୁଲି ୱାଟର ପ୍ରୁଫ୍ ହେ, ସେଥିର୍ଲାଗି ନେଇ ଡରିନା। ଆଉ ନସି ଗଲେ ବି କମ୍ପାନୀ ଦାୟୀ ନି ସେ ଯେ, ହେଲେ IP68 ଥିଲା ବୋଲି ମୁଇଁ ଭିଜି ଗଲା ବେଲେ ବି ଚଲବା ବୋଲିଥିଲି ନା। ଆଉ ହେନ୍ତି ହିସାବେ ଆମେ ଭିତେଲ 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 ଘର ଏନୁ। ଆଉ ଆଲା ବାଟେ ଫ୍ରେଣ୍ଡସ୍ କାଁ ହେଲା କି ତମର ଏତ୍କି କିରା ବୁଲୁଛେ ଆମର୍ ବାଟ, ଏଇଟା ମୁଇଁ ଲାଇଟ୍ ଅନ୍ କରସେ ଯେ ବି କିରା କୁରି ଇ ଉପରେ ଅଛୁଁ ଯେ ନେଇନା। ଆଉ ଯେନ୍ କିରା ମୁହେଁ ପିଠି ପୁରା, ଆଉ ଯେନ୍ ପୁରା ଯେନ୍ତା ବର୍ଷା ହଉଛେ ଯେ ତମର କାଣା ବର୍ଷା ଯେ ଆଖି ଆସିକରି ପୁରା ପିଟି ହଉଥିଲା ସେ ପେନ୍। ବେଲେ ମୁଇଁ ଯାଇଥିଲି ଆଉ ମୋର୍ ଭାଇ ବିପିନ ବି ଯାଇଥିଲା।
ଆର୍ ଫ୍ରେଣ୍ଡସ୍, ସେ ବିପିନ ଭାଇ ଆର୍ ମୁଇଁ କିନି ବଡ଼ା ଧରସକଲେ ଏନୁ ଆଖାପାଖି ଆମେ 8 ବାଜିଗଲୁ ଏଛନ୍। 8 ବଜେ ରାତିର୍ ଘର ପହଞ୍ଚିସୁଁ। ଆଉ ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲି ମୁଇଁ ଏଇଟା। ଆର୍ ଭାଇ, ତମକେ କେଟା କହିସି, ଆମେ କିନି ଭେଲା ରାସ୍ତା ନେ ନା, ସର୍ଟକଟ୍ ନି ମାରିନା, କମ୍ପ୍ୟୁଟର ରାସ୍ତା ନେ ନି ଆସି। ଆଉ ଆଲା ବେଲେ ଭାଇ ପୁରା ଯେନ୍ତା ପେନ୍ ବର୍ଷା ହଉଥିଲା ଯେ ମୁଇଁ ତମକେ ଆର୍ କେଟା କହିବି, ପୁରା ଆଖି ଆଖି ପିଟି ହଉଥିଲା। ଆଗ ବାଟେ ଦେଖି ନଉଥି, କିଛି କରିନି ହଉଥି। ଗାଡ଼ି ସ୍ପିଡ ନେଇଥିନା, ଫିର ବି ଦେଖି ନି ହଉଥି, ଏମିତି କରିଦେ ଆରୁ ଦେଖାଯାଏ ଆଗ ବାର ପୁରା ନି ଦିଖୁଥିନା। ଆର୍ ଆକ୍ଚୁଆଲି ଆମର ଗାଡ଼ିର ଲାଇଟ୍ ଟିକେ ବି ହେତ୍କି ନୂଆ ଗାଡ଼ି ନୁ ଟିକେ କମ୍ ଧରସି, ସେଥିଲାଗି ଟିକେ ମକେ କାଣା ବୋଲସ ଯେ ଅସୁବିଧା ହଉଥିଲା। ଆଉ ଫ୍ରେଣ୍ଡସ୍, ପୁରା ଏମିତି ହାଟା ନା। ଆରୁ ଆଉ ଗୋଟେ କଥା ଫ୍ରେଣ୍ଡସ୍, ତମେ ଭାବୁଥିବ ମୁଇଁ ବାଲ୍ କାଟି କରି ଆଇଲି କେଁ। ବାଲ୍ ଆକ୍ଚୁଆଲି ମୁଇଁ କାଟି ନି ହେଇନା। ବେଲେ କେ ହେଲା କି ଯେନ୍ ଲୋକ୍ କଲେ ଆମେ ଲାଇନ୍ ଲଗେଇଥିନୁ, ଦୁଇଟା କାଟ ଥିଲେ, ତ ଆମେ ଗନୁ ଆରୁ ସେ କୃଷ୍ଣା ଦାକେ ଲାଇନ୍ ଲଗେଇ ମଗେଇଥିନୁ ଆମର୍ ଇ ବେଲେ ସେମାନେ ଆମକେ କାଟିଥିଲେ। ତ ସେ କୃଷ୍ଣା ଦା ପଲାଲେ ନୂଆପଡ଼ା। ନୂଆପଡ଼ା ଗଲା ପରେ କିନି ସେମାନେ ଜି କରି ଆସିଥିତେ ନା ହୋ, ହେ ମନକେ ଏତ୍କି ବେଲ୍ ନି ଲାଗେନା ଯେ ଜି କରା ଆବାର୍ ଟାଇମ୍ ନେ କିନି ବର୍ଷା ହେଲା, ତମେ ତ ଜାଣିଛ। ତ ବର୍ଷା ନେ କିନି ସେମାନେ ଆସିନି ପାରି, କିଛି କରିନି ପାରି। ସେଥିର୍ଲାଗି ଆମକେ ବହୁତ ସେ ଲୋକକେ ବି କହି ଦେଖନୁ, ସେ ଆର୍ ଗୋଟେ କାଟୁକେ କୃଷ୍ଣା ଦାର ସାଇଡ୍ ନେ କାଟୁଥିଲା ଯେ କାଟବ କି ନି ବୋଲା ଯେ ମୋର୍ ତ ବହୁତ ନମ୍ବର ଅଛି ନା ଭାଇ, ତମେ ଆସିକରି ମକେ ନମ୍ବର ଲଗେଇଥିଲେ ହେରା ମୁଇଁ କାଟିଥିତି ବେଲେ ସେମାନେ। ତ ସେଥିଲାଗି ସେମାନେ ବି ଆମକେ ନି କାଟିନା। ଆରୁ ବହୁତ ଲେଟ୍ ହବା ଭାଇ। ନାଇଁ, ପହଲା କହିଲା ତାହେଲେ ତମରି ଆସବେ ନା ବେଲେ ସେଥିଲାଗି ଆମେ ଜଗି ଜୁଗା ଦେଖନୁ, 6:30, 7, 6:30, 40 ଏମିତି ତକ ଜଗି ଦେଖନୁ। ଆଉ ଯେତେବେଲେ ଆଖରି ହେଇଗଲା, ଫୋନ୍ ଲଗାଲେ କୃଷ୍ଣା ଦାକେ ଆରୁ କହିଲେ କି ତମ ଫୋନ୍ କଲେ ଆର୍ ପଚରାଲେ ଆସି ହେବା କି ନି ଏଇଟା, ତମେ ତମର କଣ୍ଟାକ୍ଟ ନେ ଯେନ୍ଟା ଅଛ ସେମାନକେ କାଟବା ଲାଗି, ବାଲ୍ କାଟବା ଲାଗି ବେଲେ ଯେ କେ ଜାନି ଇ ବର୍ଷା ଯେନ୍ତା ହଉଛେ ଯେ ଜି ନି ହେ ବୋଲିକରି ସେମାନେ କହିଲେ। ସେଥିଲାଗି ପଛେ ସେମାନେ ମକେ କହିଲେ, ସେ ଆଉ ଗୋଟେ କହିଲେ ଯେ ନାଇଁ କାମ ଦେନା ଭାଇ, ତମେ ଆର୍ ଦିନେ କେବେ ଗୋଟେ ଆସିବ, କେନ୍ ଅନ୍ଧାର ନା ତମେ କହୁଛ ଯେ ବି ଧୀରେ ରାସ୍ତା ବୋଲଛ, ସେଥିଲାଗି ତମେ ଯାହା ନା ହେଲେ ଆରୁ ଯେ ଫେର୍ ମୁଇଁ ବେଲି ସେମାନକେ, ସେମାନେ ଯାହା ନା ଆମକେ ବେଲାକର ମୁଇଁ ବେଲି ସେମାନକେ କିନି ଯେ ଆର୍ ଏମୁ ଫେର୍ ଆର୍ ଆମେ ଲାଇନ୍ ଲାଗମୁ, ଫେର୍ ଲାଇନ୍ ଲାଗି ସାରିଲା ପରେ ଆମକେ ବାଲ୍ କାଟବ ବେଲୁ ଯେ ହେନ୍ତା ନେଇ ନା, ତମେ ଯେନ୍ତା ହେବ ହେନ୍ତି ଯେନ୍ଟା ମୁଇଁ କାଟୁଥିବି, ତମେ ଯେନ୍ତା ହେବ ହେନ୍ତି ତମକେ କାଟବି ନା, ଆର୍ ଲାଇନ୍ ଲାଗବାକେ ନି ପଡ଼େ ନା ବୋଲିକରି ସେମାନେ ଆମକେ କହିଲେ। ତ ସେଥିଲାଗି ଆମେ ହଁ ଏଖାନ ତ ହେନ୍ତି ବେଲେ ନା, ଆଉ ସେମାନେ ତ ନେଇ ନା, ସେଥିଲାଗି ଯୋଉ ନା ହେଲେ କ୍ୟା କର୍ମୁ ବେନୁ ଆରୁ ନାସ୍ତା ନାସ୍ତି ଖାଇକରି ଆମେ ପଲେଇ ଆନୁ। ଆଉ ବର୍ଷା ଯେନ୍ ହିସାବେ ହଉଥିଲା ଯେ ଆରୁ ମୁଇଁ ଆର୍ ସେ ବିପିନ ଭାଇ ପୁରା ପଟପଟାନେ ଭିଜି ଗନୁ, ଗୋଡ଼ ହାତ ଲଗବକି ଯାଉଥିଲା ପୁରା, ତ ଏମିତି ହେଇଯାଉଥିଲା। ଆଉ ଫ୍ରେଣ୍ଡ, ସେ ଟ୍ରକ୍ ଯେନ୍ଟାକି ଟ୍ରକ୍ ବିଷୟରେ ବି ମୁଇଁ କହିଦେଇଛେଁ କି ଆକ୍ଚୁଆଲି ସେ ଟ୍ରକ୍ କିନି ଗୋଟେ ଟ୍ରକ୍ ରଖା ହେଇଥିଲା ରୋଡ ସାଇଡ୍ ନେ, ଆଉ ସେ ଟ୍ରକ୍ କିନି ପୁରା ଏମିତି ମାଲଗାଡ଼ି ଥିଲା, କେ ଗାଡ଼ି କେ ମାଲ ଯେ ହେଟା ନାଇଁ ଜାନେ ମୁଇଁ, ବାକି ସାମାନ ଲୋଡ ଥିଲା। ତ ସେ ସାମାନ କିନି ତମର କାଣା ବୋଲସ ଯେ ଲୋଡ କରିବ, ସେ ଡ୍ରାଇଭର କିନି ସାଇଡ୍ ନେ ଗାଡ଼ିକେ ରଖିଦେଇଥିଲା। ତ ସେ ଅନ୍ଧାର ରାତି ବି ଆଉ ଗାଡ଼ି ଟିକେ ସ୍ପିଡ ଥିଲା ଯେ ସେ ଆନିକରି ଡାଇରେକ୍ଟ ଗାଡ଼ିକେ ପୁରା ଏମିତି ଜେକି ଦେଲା, ଜେକି ଦେଲା ବେଲେ ପୁରା ଏମିତି ଢୁସି ଦେଲା ନା। ତ ଆକ୍ଚୁଆଲି ଭୁଲ କିନି ସେ ଇ ବାଟର ଗାଡ଼ି ଆନୁଏ ଯେନ୍ ରଖିଥିଲା ତାର ଭୁଲ ନି ନା, ସେ ତ ସାଇଡ୍ ନେ ରଖିଥିଲା ଗାଡ଼ିକେ, ଆଉ ହେ ବାଟ ନୁ ଗାଡ଼ି ଆନଲା, ସେ ଲୋକ ପିଟି ଦେଲା, ସେ ଲୋକ ଏଖା ମରିଗଲେ ବାର ଲାଗ୍ସି। ମୁଇଁ ବି କନଫର୍ମ ନେଇ ନା ମରିଗଲେ କି କେନ୍ତା ଯେ, ଲେକିନ୍ କଥାବାର୍ତ୍ତା ଚାଲିଥିଲା କି ମରିଗଲେ ନା ବାର ଲାଗ୍ସି ଡ୍ରାଇଭର ବୋଲିକରି, ଲେକିନ୍ ମୁଇଁ କନଫର୍ମ ନି ହେବାର ସେମାନେ ମରିଗଲେ ନା କି କେନ୍ତା ଯେ ବୋଲିକରି। ବାକି ଆଘାତ ତ ହେଇଥିବେ, ତମେ ଫଟୋ ମାନେ ଭିଡ଼ିଓ ମାନେ ତ ଦେଖଲ ମୋର, ମୁଇଁ ତମକେ ଦେଖାଲି କେନ୍ତା ହିସାବେ ଡ୍ୟାମେଜ ହେଇଛି ଯେ। ଆଉ ଆଶା କରିବି ସେମାନେ ଭଲ ଥିବେ ନିକେ, ଯଦି ବଚିଛନ୍ ବେଲେ ହୋ, ଆଉ ନିନା ବେଲେ ଆର୍ କ୍ୟା କର୍ମୁ। ସୋ ଫ୍ରେଣ୍ଡସ୍, ଇହାଦେ ମୁଇଁ ଆସିଯାଇଛେଁ ଆମର୍ ଶୋଇବା ଜାଗାନେ। ଆଉ ଭାଇ, ଯେନ୍ ଲାଗି ଆମେ ଶୋଇସୁଁ, ତମେ ତ ଜାଣିଥିବ। ଆଉ ଦେଖ, ଇଟା ବନ୍ତ, ହେଟା ବନ୍ତ, ଆଉ ଏଟା ଇ କାଣା ବସନ୍ ମେନ୍ କେତନ୍। ଆଉ ଏଇଟା ଆମକେ ଖଟେ ଆଜି ଶୋଇବା ଲାଗି ମିଲଛି ଭାଇ। ଆଉ ମୁଇଁ ଯେନ୍ ଲାଗି ଏଇଟା ବସିଛେଁ, ଇଟା ଇ ମୋର୍ ଇ କେନା ବସୁଛେ ପ୍ୟାଣ୍ଟ ଉପରେ ଏଖା ପାଏନ୍ ଗଲୁଛେ। ତମକେ ଦେଖେଇ ଦଉଛେଁ, ଦେଖ, ପାଏନ୍ ଇଟା ଗଲାଟା ଏଇଟା ଅଛି ଫ୍ରେଣ୍ଡସ୍, ବେଲେ ଇଲି ପାଏନ୍ ଗଲୁଛେ, ମକେ ଖଟ ଟିକେ ଖସାବାକେ ପଡ଼ବା। ତ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କି ଥିଲା। ଆର୍ ଆମେ ବାଲ୍ ବୁଲେ ବି ବିନା କାଟି କରି ଆନୁ ଫ୍ରେଣ୍ଡସ୍। ତ ଆଜି ଲାଗି ଏତ୍କି ଥିଲା। ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ ଗୋଟେ କରିଦେବ, ଆଉ ଚ୍ୟାନେଲ୍ ଥି ନୂଆ ଆସିଛ ବେଲେ ସବସ୍କ୍ରାଇବ୍ ଗୋଟେ କରିଦେବ। ମେହନତ କରୁଛେଁ ଭାଇ, ଆଉ ତମେ ଖାଲି ତମର ପ୍ୟାର ସପୋର୍ଟ ଟିକେ ଦରକାର।
ଯେନ୍ଟାକି ହେଥିର୍ ଲାଗି ବୋଲି ମୁଇଁ ହାର ନାଇଁ ମାନବାର୍ ନାଇଁ କେଁ। ଆଉ ତମର୍ ସପୋର୍ଟ ଖାଲି ରଖିଥାଉ, ଆଗକେ ବଢ଼ମା। ଆଉ ମୁଇଁ ଏବେ ଡେଲି ବ୍ଲଗ୍ ଅପଲୋଡ଼ କରବାର୍ ଫୁଲ୍ କୋସିସ୍ କରବି, ଯେନ୍ଟାକି ମୋର୍ ଲାଇଫ୍ ନେ ଘଟୁଛେ ହଉ, ଦୁଃଖ ସୁଖ ଯେଟା ଆସୁଛେ ସବୁ ମୁଇଁ ତମକେ ଦେଖାମି ବେଲେ ହଇ ତମର୍ ସପୋର୍ଟରୁ। ଖାଲି ତମେ ମକେ ସପୋର୍ଟ କରୁଥ ଏମିତି ଯେନ୍ତା କରୁଛ ଯେ ଦିନେ ଧୀରେ ଧୀରେ ଆମେ ଆଗକେ ବଢ଼ମା ନାଇଁ କେଁ। ତ ଆଜି ଲାଗି ଏତ୍କି ଥିଲା ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗଲା ତ ଲାଇକ୍ ଗୋଟେ କରିଦେବ, ଆଉ ନୂଆ ଆସିଛ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ ମିଲମା ଏନ୍ତା ନୂଆ ମଜାଦାର ବ୍ଲଗ୍ ନେ, ସେତ୍କି ତକ ସବକେ ବାଏ ବାଏ।